Hello friends, welcome to my YouTube channel. Friends, ଆଜି ଆମେ ଜାଣିବା ପୋଷଣ ଟ୍ରାକରରେ ଆପଣଙ୍କର ଆଧାର ଅପଡେଟ୍ କେମିତି କରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ପୋଷଣ ଟ୍ରାକରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଲାଷ୍ଟ ଯେଉଁ କର୍ଣ୍ଣରରେ ମୋର୍ ଅପସନ୍ ରହିଛି, ମୋର୍ ଅପସନ୍ରେ କ୍ଲିକ୍ କରିବେ। ମୋର୍ ଅପସନ୍ କ୍ଲିକ୍ କଲା ପରେ ଏମିତି ସର୍ଫେସ୍ ଆସିବ, ଯେଉଁଥିରେ ଆପଣ ଭ୍ୟୁ ପ୍ରୋଫାଇଲ୍ ଉପରେ ଦିଆଯାଇଛି। ଦେଖନ୍ତୁ, ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିବ। ଆପଣଙ୍କ ଆଧାର number, name, date of birth ଦିଆଯାଇଥିବ। ଆପଣଙ୍କର ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ମଧ୍ୟ ଦିଆଯାଇଥିବ। ଇୟର୍ ଅଫ୍ ଏକ୍ସପିରିଏନ୍ସ ଦେବେ ଓ ଆପଣଙ୍କର କ୍ୱାଲିଫିକେସନ୍ କେତେ ପଢ଼ିଛନ୍ତି ତାହା ଦେବେ। ତାପରେ ତଳକୁ ତଳକୁ କଲା ପରେ ଆପଣଙ୍କର AWC code ନାଁ ଆସିବ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ବ୍ୟାଙ୍କ ନେମ୍, IFSC code ଦେବେ। ତାପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ବେକ୍ କରି ପୁଣି ସବମିଟ୍ କରିବେ। ଆପଣଙ୍କର ଆଧାର ଅପଡ଼େଟ୍ ଶେଷ ହୋଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।